ବାଲେଶ୍ୱର କର୍ପୋରେଟର ଅମରେଶ ଜେନା ଗିରଫ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲ ଆଣିଲା ପୋଲିସ। ମେଡିକାଲରେ ବଢ଼ିଲା ସମର୍ଥକଙ୍କ ଭିଡ଼। ପୋଲିସ ଛାଉଣି ପାଲଟିଲା କ୍ୟାପିଟାଲ ହସ୍ପିଟାଲ। ସେପଟେ ପତ୍ନୀଙ୍କ ଅଭିଯୋଗ, ରାଜନୈତିକ ଷଡ଼ଯନ୍ତ୍ର କରି ସ୍ୱାମୀଙ୍କୁ ଫସାଇ ଦେଲେ। ରାଜ୍ୟରେ ବଢୁଛି କୁମାରୀ ମାତୃତ୍ୱ। ଦୁଷ୍କର୍ମର ଶିକାର ହୋଇ ମାଲକାନଗିରିର ଦଶମ ଶ୍ରେଣୀ ଛାତ୍ରୀ ହେଲେ ମା। ବିଭିନ୍ନ ଜିଲ୍ଲାରୁ ଆସୁଛି ସାଂଘାତିକ ଅଭିଯୋଗ। ଖରା ଛୁଟିରେ ଘରକୁ ଯାଇ ଗର୍ଭବତୀ ହୋଇ ସ୍କୁଲକୁ ଫେରିଲେ ଏକାଧିକ ଛାତ୍ରୀ। ଦେଖିବା କେତେ ବିପଜ୍ଜନକ କୁମାରୀ ମାତୃତ୍ୱ। ବଢ଼ିବ ଚାଷୀ ପଞ୍ଜୀକରଣ ସମୟ ସୀମା। ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଥିଲା ଅବଧି। ସର୍ଭର ଡାଉନ୍ କାରଣରୁ ସମସ୍ୟା ହେଲେ ସମୟସୀମା ବଢ଼ାଇବେ ସରକାର। ଅଣ୍ଡରଟେକିଂ ଦେଇ ଚାଷୀ କରିପାରିବେ ପଞ୍ଜୀକରଣ। ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା। ରାଜ୍ୟର 6 ଜିଲ୍ଲାରେ ବନ୍ୟା ସ୍ଥିତିକୁ ନେଇ ଏସ୍ଆର୍ସିଙ୍କ ସୂଚନା। ପ୍ରଭାବିତ ହୋଇଛନ୍ତି 11,000 ଲୋକ। ଆଶ୍ରୟସ୍ଥଳୀକୁ 1000 ଲୋକଙ୍କୁ ସ୍ଥାନାନ୍ତର। ବାଲେଶ୍ୱର ଉପରେ ସ୍ୱତନ୍ତ୍ର ଫୋକସ୍। ଭଦ୍ରକ ଓ ଯାଜପୁରରେ ସୁଧୁରୁଛି ସ୍ଥିତି। ପ୍ରଭାବିତ ଅଞ୍ଚଳରେ 86 ଟିମ୍ ନିୟୋଜିତ। ଓଡ଼ିଶାରେ ବଡ଼ ବନ୍ୟା। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା, ବୈତରଣୀ ଓ ଜଳକା। ମୁଣ୍ଡଳିରେ ସେକେଣ୍ଡକୁ ପ୍ରବାହିତ ହେଉଛି 4 ଲକ୍ଷ କ୍ୟୁସେକ୍ ପାଣି। ତଳିଆ ଅଞ୍ଚଳର ବିଭିନ୍ନ ଗାଁରେ ପଶିଲା ବନ୍ୟା ପାଣି। ଲାଲବାହିନୀକୁ ଶକ୍ତ ଝଟକା। କୋଇଡ଼ାରେ ମାଟି ତଳୁ ମାଓବାଦୀଙ୍କର 35 ଲକ୍ଷ ଟଙ୍କା ଉଦ୍ଧାର କଲା ପୋଲିସ। ସେପଟେ ଆନ୍ଧ୍ର ଡିଜିପିଙ୍କ ପାଖରେ ଆତ୍ମସମର୍ପଣ କଲେ କୁଖ୍ୟାତ ମାଓ ଦମ୍ପତି। 30 ବର୍ଷ ହେଲା ମାଓ ସଂଗଠନରେ ଥିଲେ ସକ୍ରିୟ। ମାଓ ଦମ୍ପତିଙ୍କର ସୂଚନା ଆଧାରରେ ବିଭିନ୍ନ ସ୍ଥାନରୁ ବିପୁଳ ବିସ୍ଫୋରକ ଓ ବନ୍ଧୁକ ଜବତ। ମୋଦିଙ୍କ ମନ୍ କି ବାତ୍ରେ ଓଡ଼ିଶା କଥା। ମୟୂରଭଞ୍ଜ ସାନ୍ତାଳୀ ଶାଢ଼ୀ କଥା କହିଲେ ପ୍ରଧାନମନ୍ତ୍ରୀ। କେନ୍ଦୁଝର ପ୍ରମିଳା ପ୍ରଧାନଙ୍କୁ କଲେ ପ୍ରଶଂସା। କୀର୍ତ୍ତନ ଜରିଆରେ ଜଙ୍ଗଲ ନିଆଁ ଲିଭିବା ଉପରେ ସଚେତନତା କରି ଚର୍ଚ୍ଚାକୁ ଆସିଥିଲେ ମହିଳା।